ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। Welcome to my YouTube channel Shubhalakshmi lifestyle. ଆସନ୍ତୁ, ଆମେ ମିଶିକି ଯିବା, ଯାତ୍ରା ବୁଲିକି ଆସିବା। ଆମେ ଏବେ 10:30 ରାତିରେ ଯାଉଛୁ, ଯାତ୍ରା ଦେଖିକି ଆସିବୁ। ଯାତ୍ରା ଷ୍ଟାର୍ଟ ହେବ 11:30, 12ଟା ରାତିରେ, କିନ୍ତୁ ଆମେ ମେଲୋଡ଼ି ଟିକେ ଦେଖିକି ପଳେଇ ଆସିବୁ। ରହ ରହ। ଆସିବ, ଆସିବ। ବାବାରେ, କି ଲୋକ! ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ। ତାଙ୍କ ଅଫିସ୍ ଭିତରେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆରେ ହିଁ ହେଉଛି ଏଇ ଯାତ୍ରା। ସ୍ୱର୍ଣ୍ଣମହଲ ପଡ଼ିଛି, ସେଥିପାଇଁ ସମସ୍ତେ ଆସିଛନ୍ତି। ଆମେ କିନ୍ତୁ କେହି ଯାତ୍ରା ଦେଖିବୁନି, ସବୁ ଡ୍ୟାନ୍ସ ଟିକେ ଦେଖିକି ପଳେଇବୁ। ତାଙ୍କ ସାଙ୍ଗମାନେ, ତାଙ୍କ ସାଙ୍ଗମାନଙ୍କ ୱାଇଫ୍ ବି ଆସିଛନ୍ତି। ସବୁ ଅନ୍ଧାରେ ସବୁ ବସିଛନ୍ତି।
ସ୍ୱର୍ଣ୍ଣମହଲ।
ସାଙ୍ଗମାନେ, ଏବେ ବହୁତ ସମୟ ହେଇଗଲାଣି, 1:30 ହେଇଗଲାଣି। ଆମେ ରହିବୁନି ବୋଲି 1:30 ଯାଏ ରହିଗଲୁ। ଆଉ ଝିଅକୁ ନିଦ ଲାଗିଲାଣି, ଝିଅ ବି ବାନ୍ତି କରିଦେଲାଣି ଏଇ ଥଣ୍ଡାରେ। ଆମେ ଘରକୁ ଫେରି ଆସିଲୁ। ରାତି 1 ହେଲାଣି। ଏ ଛୁଆ ଖାଉଛି କୁରକୁରେ, ତାକୁ ନିଦ ହଉନି। ଧନ, ଶୋଉନ, ଶୋଉନ।
The next day.
ଆସ, ବସ। ଧନ, ପାପାକୁ, ଧନ, ପାପାକୁ ନମ ନମ କହିଛ? ହଁ, ମାମା। ଆଚ୍ଛା, ହେଲା।
ହଉ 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 ହଉ, ସରି। ହଉ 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 ଲୋ, ମୋ ଧନ ଲୋ, ଚାଲ।
A few moments later.
ଆମେ ଯାଉଛୁ ପିଲାଙ୍କୁ ଆଣିବା ପାଇଁ। ମନ୍ଦିର ଯିବୁ, ପିଲାଙ୍କୁ ଧରିକି ଆସିବୁ। ଏ ଶୀତ ଦିନ ମୁହଁ ଗୁଡ଼ାକ ସବୁ କେମିତିଆ କେମିତିଆ ଦେଖାଯାଉଛି।
ଜଲ୍ଦି ଆସିଲେ ଲୋକ ବେଶୀ କମ୍ ରହନ୍ତି। ମୁଁ କ'ଣ କହୁଥିଲି, ଆମେ ଯୋଉଟା ଭାବୁଛୁ ଲୋକ ସେଇଟା କହୁଥିବେ।
କେତେ ମନ୍ଦିରରେ ଗହଳି ହେଇଛନ୍ତି, ଏ ଭଗବାନ, ଏତେ ଧାଡ଼ି। ମନ୍ଦିରରେ ଏତେ ଭିଡ଼ ଯେ ପିଲାଙ୍କ ସ୍କୁଲ ଟାଇମ୍ ହେଇଗଲାଣି ଛୁଟି ହେବାର। ଯାଉଛି, ଛୁଆମାନଙ୍କୁ ଧରିକି ଆସିବି। ଲୁଡୁଲ ମାମା ସିଏ ମନ୍ଦିର ଭିତରେ ଅଛନ୍ତି। ଛୁଆମାନଙ୍କୁ ଧରିକି ଆସିଲେ ମୁଁ ଯାଇକି ଯିବି ମନ୍ଦିର। ଆହୁରି ଟାଇମ୍ ଲାଗିଯିବ, ବହୁତ ସମୟ। ଚାଲନ୍ତୁ, ଛୁଆମାନଙ୍କୁ ଆଣିବା। ଆସ ଆସ। ଆଜି ତ ମମି ଆସିନି ବୁଝୁ। ନାଇଁ ତ ମମି ଆସିନି, ବୁଝୁ ବୁଝୁ। ହେଁ। ଆମର ପରିବା କାଟିବା ବାହାରେ ଭିତରେ ଶୀତ ଶୀତ ଲାଗୁଛି। କଣ ପେପର ପନିକିରେ? ସାଙ୍ଗମାନେ, ଆମେ କାଲି ରାତିରେ ଯାତ୍ରା ଦେଖି ଯାଇଥିଲୁ। ଫେରିଲା ଆସିକି ହେଲାଣି 1:30 ରାତି। ଆସିକି ଶୋଇଛୁ, ହେଲେ ନିଦ ନିଦ ଲାଗୁଛି। ସକାଳୁ ଉଠିକି ଝିଅକୁ ସ୍କୁଲ ଛାଡ଼ିଲି, ମନ୍ଦିର ଗଲି, ଘର କାମ ବହୁତ କଲି, ହାଲିଆ ହାଲିଆ ଲାଗୁଛି। ସେଥିପାଇଁ ଖରାକୁ ଆସିଗଲି, ଟିକେ ପନିପରିବା କଟାକଟି କରିଦେଇକି ରୋଷେଇ ସାରିକି ଶୀଘ୍ର ଶୀଘ୍ର ଖାଇକି ଶୋଇପଡ଼ିବା। ରୋଡ଼ ସାଇଡ଼୍ର ଘର, ସେଥିପାଇଁ ଖାଲି ଧୂଳି ଉଡ଼ୁଛି। ଆଜି ଧନୁ ସଂକ୍ରାନ୍ତି, ଧନୁ ମା ଖାଇଲେଣି କି ନାହିଁ କହିବି ନିଶ୍ଚୟ। କେତେ ପାଣି ଦେଲେଣି। ଆମ୍ବୁଲ ଜାଗା। ଗୁନୁ ମାମା, ଉଠୁନ, ଭାତ ଖାଇବ। ଉଠ ଉଠ ଉଠ। ଚାଲ ଚାଲ, ଉଠ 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 ଉଠ। ଭାତ ଖାଇବାନି? ନାଇଁ, ମୋ ସୁନାଟା।